ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଭାବୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ଆଉ ଆଜି ହେଉଛି ଭାଇ ଭଉଣୀଙ୍କର ରାକ୍ଷୀ ପୂର୍ଣ୍ଣିମା, ବହୁତ ବଡ଼ ଦିନ। ଚାଲନ୍ତୁ, ଆଉ ଏବେ ମୁଁ ଆଉ ବେଶୀ କଥା କହୁନି। ଚାଲନ୍ତୁ ଆଜିର ମୁଁ ଏବେ ଭାତ ବସାଇ ଦେଇଛି ଆଉ ମା ଆମର ମାଛ କେଳୁଛନ୍ତି। ଆଉ ଭାତରେ ଦେଖନ୍ତୁ, ଏବେ ମୁଁ ଭାତ ବସାଇ ଦେଇଛି, ଚାଉଳ ଢାଳି ଦେଇଛି ଆଉ ମାଛ ମୋ ମା କେଳଉଛନ୍ତି। ଚାଲନ୍ତୁ ଦେଖିବା। ଆଉ ମାଛ ବିକ୍ରି କରତେ ଆସିଥିଲା, ସେଇ ଗାଁକୁ ବିକ୍ରି କରତେ ଆସିଥିଲା, ସେଥିପାଇଁ ମାଛ ନିଆହେଇଛି। ଚାଲନ୍ତୁ ଏବେ ଦେଖିବା ମୋ ମା କେମିତି ମାଛ କେଳୁଛନ୍ତି। ଦେଖନ୍ତୁ, ମୋ ମା ମାଛ କେଳୁଛନ୍ତି। ଆଉ ଆମ ବିଲେଇମାନେ କେମିତି ଖାଉଛନ୍ତି ଦେଖନ୍ତୁ। ଏଠି ଏମାନେ କେମିତି ଖେଳୁଛନ୍ତି ଦେଖନ୍ତୁ। ବାଲି ଘାଣ୍ଟା ଚାଲିଛି। ଭାଇ ଦି ଭାଇ ବାଲି ଘାଣ୍ଟୁଛନ୍ତି। ଆସିଗଲେ ଆଉ ଜଣେ, ଦି ଜଣ ଆସିଗଲେ, ତିନି ଜଣ ଖେଳୁ। ବାବା, ରାକ୍ଷୀ ବାନ୍ଧିବୁନି ତ? ଦିଦି ରାକ୍ଷୀ ବାନ୍ଧିଦେବ ଯେ ପଚାର।
ନା ତ କାନ ଭାଇ ରଖିବାନ୍ତି ନା ବାନ୍ଧବ ନା।
ମାଛ କେଳିକି ମା ଧୋଇକି ଦେଇ ଯାଇଛନ୍ତି। ଏବେ ଏଥିରେ ଲୁଣ ହଳଦୀ ପକାଇବା। ଲୁଣ ହଳଦୀ ଦେଇ ଗୋଳେଇ ଦେବା। ଦେଖନ୍ତୁ, ଏଠି କଢ଼ା ବି ତାତିଗଲାଣି। ଦେଖନ୍ତୁ, ମାଛରେ ଲୁଣ ହଳଦୀ ଗୋଳା ସରିଗଲା। ମାଛକୁ ଭାଜିବା। କଡ଼େଇରେ ତେଲ ଦେଇଦେଇଛି, କଢ଼ା ତାତିଗଲାଣି। ଏବେ ମାଛ ଦେଇଦେବା, ମାଛକୁ ଭାଜିଦେବା। ତାପରେ ମାଛ ଖଟା ହେବ ଆଉ ମାଛ ଚଚଡ଼ା ହେବ, ମାଛ ଭଜା ହେବ। ଆଉ ଚାଲନ୍ତୁ, ମୁଁ କେମିତି କ'ଣ ରାନ୍ଧୁଛି ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଏବେ ମାଛ ଦେଇଦେବା। ଦେଖନ୍ତୁ, ଗୋଟେ ପିଠି ହେଇଗଲାଣି ମାଛ, ଉଠେଇଦେବା। ମାଛ ଭଜା ହେଇଯାଇଛି। ଏଠି ଭଣ୍ଡୁକୁ ଭାଜି ଆଣୁଛି, ଟିକେ ଖଟାରେ ପକେଇବି। ମାଛ ଭେଣ୍ଡି ଖଟା ହେବ। କେମିତି ଖଟା ମାଛ ଭେଣ୍ଡି ଖଟା ହୁଏ କେମିତି ଜାଣିଥିବେ। ଆଉ ଆପଣମାନଙ୍କୁ ରେସିପି ଦେଖାଉନାହିଁ, ରାନ୍ଧି ସାରେ ଆପଣମାନଙ୍କୁ ଦେଖେଇବି ଆଜିର ତରକାରୀ କ'ଣ କ'ଣ। ଭଜା ହେଇଯାଇଛି। ଆଉ ଏଠି ଭଣ୍ଡୁକୁ ଟିକେ ଭାଜି ଆଣୁଛି। ଭଣ୍ଡୁ ଆଉ ମାଛ କି ଖଟା ହେବ, ଆଉ ଭେଣ୍ଡି ମାଛ ଖଟା। ଆଉ ଆପଣମାନେ ତ ଜାଣିଥିବେ ଭେଣ୍ଡି ଆଉ ମାଛ ଖଟା କେମିତି ହୁଏ। ଆଉ ଆଜିର ରେସିପି ଆପଣମାନଙ୍କୁ ଦେଖାଉନାହିଁ, ଆଉ ରାନ୍ଧି ସାରେ ତାପରେ ଆପଣମାନଙ୍କୁ ଦେଖାଉଛି ଆଜିର ରେସିପି କ'ଣ କ'ଣ।
ଏବେ ରାନ୍ଧା ସରିଯାଇଛି। ଚାଲନ୍ତୁ, ଆଜିର ରେସିପି କ'ଣ କ'ଣ ହେଇଛି ଆପଣମାନଙ୍କୁ ଦେଖାଉଛି। ହେଉଛି ମାଛ ଖଟା ଆଉ ଭେଣ୍ଡୁ ମାଛ ଭଜା ଛୁଆମାନଙ୍କ ପାଇଁ, ଆଉ ଏଇଟା ହେଉଛି ମାଛ ଚଚଡ଼ା। ଆଉ ଆଜିର ରେସିପି ଏତିକି। ଏବେ ଖିଆ ଦିଆ ଆରମ୍ଭ ହେବ, ଆପଣମାନେ ମୋ ସାଙ୍ଗରେ। ଦେଖନ୍ତୁ, ଏବେ ଆମର ନନ୍ଦିନୀ ରାକ୍ଷୀ ବାନ୍ଧୁଛନ୍ତି ଭାଇମାନଙ୍କୁ।
କିନ୍ତୁ
ଏ ମା ଚାଉଁ।
ଏଇଟା 5 ବର୍ଷ ତଳର ଫଟୋ ନା, ଯେତେବେଳେ ମୁଁ ବି ଏଠିକି ଆସିଥିଲି। ଦେଖ, ଏଇଥିରେ ମୁଁ ଅଛି। ଆରେ ହଁ, ଆମେ ଏଇଟା ସିମରନ ରୁମରେ ମିଶିକି ଉଠେଇଥିଲୁ। ଏଇଟା ମୁଁ ଆଲବମରେ ରଖିଦେଇଥିଲି।
ଠିକ କଥା, ଆମେ ଏବେ ପିଙ୍ଗ ପଙ୍ଗ ଖେଳିବା, ମଜା। ହଁ, ସେ କେବଳ ସମସ୍ତଙ୍କ ସହିତ ମିଶିକି ଖେଳିବାକୁ ଚାହୁଁନଥିବ। ସେ ଯାଉ, ପିଙ୍ଗ ପଙ୍ଗ ଖେଳିବା ଚାଲ ଆମେ। ଯଦି ତମେ ସର୍ଟ ପିଙ୍ଗ ଅଛି, ତାହେଲେ ପିଙ୍ଗ ପଙ୍ଗ କେମିତି ଖେଳିବ ତମେ? ମୋ ହାତରେ ଜମ୍ପ ଲାଗିଲା ଭଳି ଲାଗୁଛି। ହଁ, ସମସ୍ତଙ୍କର ସେୟା ହିଁ ହେଇଥିବ, ମତେ ଯାହା ଲାଗୁଛି। କେବେ ବି ଏଇ ନେଟ୍ ଆଉ ବାକି ଜିନିଷ ଫେରିକି ଆସିବ। ତମେ ମାନେ ଯାଅ ନିଜ ନିଜ ପାଇଁ, ଆମେ ଯାଉଛୁ।
ସବୁ ଖାଇବେ।
ଏପଟେ ଷ୍ଟାର୍ଟ ହେଇଯିବ।
ଯଦି ସମସ୍ତେ ଆମ